ବହୁତ ପ୍ରକାରର ଭିଟାମିନ୍ସରେ ଭରପୁର ପାଳଙ୍ଗ ଶାଗ, ତା ସହିତ ପ୍ରୋଟିନରେ ଭରପୁର ଚଣା ବା ଛୋଲେ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଏଇ ତରକାରୀ ଆଗରେ ଢାବା ରେଷ୍ଟୁରାଣ୍ଟର ତରକାରୀ ବି ଫିକା ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜକୁ ବି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଆଜିର ତରକାରୀ ପାଇଁ ପ୍ରଥମେ ଆମକୁ ଚଣା ଦରକାର। ମୁଁ 200 ଗ୍ରାମ ଚଣାକୁ ରାତି ସାରା ପାଣିରେ ବତୁରାଇ ନେଇଥିଲି। ଚଣା ବତୁରି ଯିବା ପରେ ଭଲ ଭାବରେ ଧୋଇ ନେଇଛି। ଚଣାକୁ ନିଶ୍ଚୟ ଭାବରେ ଭଲ ଭାବରେ ବତୁରାଇ ନେବେ। 200 ଗ୍ରାମର ଚଣା ପାଇଁ ମୁଁ 500 ଗ୍ରାମ ଓଜନର ଦେଶୀ ପାଳଙ୍ଗ ଶାଗ ନେଇଛି। ଏଇ ତରକାରୀକୁ ଦେଶୀ ପାଳଙ୍ଗ ଶାଗରେ ବନେଇବେ, ତରକାରୀ ଖାଇବା ପାଇଁ ଭଲ ଲାଗିବ। ଦେଶୀ ପାଳଙ୍ଗ ଶାଗର ନାଡ଼ ବହୁତ କଅଁଳିଆ ଥାଏ, ସେଥିପାଇଁ ନାଡ଼ ସହ ଆଜି ଆମେ ତରକାରୀ ବନେଇବା। ପ୍ରଥମେ ଶାଗ ଭିତରେ ଥିବା ଅନାବନା ଘାସ, ପାଚିଲା ପତ୍ରକୁ ଆମେ ବାହାର କରିନେବା। ତାପରେ ପାଣିରେ 3-4 ଥର ଭଲ ଭାବରେ ଧୋଇ ନେବା। ଶାଗରେ ବହୁତ ମାଟି ଥାଏ, ଭଲ ଭାବରେ ଶାଗକୁ ଧୋଇ ନେବା। ଶାଗ ରେଡି ହେଇଗଲା, ସାଇଡରେ ରଖିବା। ଏବେ ଆମେ ପ୍ରେସର କୁକର ନେଇ ବତୁରେଇ ରଖିଥିବା ଚଣାକୁ ଦେବା। ପ୍ରଥମରୁ ଚଣା ସହିତ ବେଶୀ ପାଣି ଦେବେ ନାହିଁ। ଚଣାକୁ ଦେଖି ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ତେଲ ଦେବା। ତେଲ ଦେଲେ କୁକରରେ ହଳଦୀ ଦାଗ ଲାଗିନଥାଏ। ଗୋଟେ ତେଜପତ୍ର, ଅଧା ଇଞ୍ଚର ଡାଲଚିନି, ଗୋଟେ ଚକ୍ରଫୁଲ, ଗୋଟେ ବଡ଼ ଅଳେଇଚ, ଦୁଇଟି ଗୁଜୁରାତି, ତିନୋଟି ଲବଙ୍ଗ ଦେବା। ଏଇସବୁ ଗରମ ମସଲା ଦେଇ ଚଣାକୁ ସିଝେଇଲେ ଚଣାରେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ସେଥିରେ 1.5 କପ୍ ପାଣି ଦେବା। ଏଇ କପ୍ରେ ମୁଁ ଗୋଟେ କପ୍ ଚଣା ବତୁରେଇଥିଲି, 1.5 କପ୍ ପାଣି ଦେଲି। ପାଣି ଆପଣମାନେ ବେଶୀ ଦେବେ ନାହିଁ। ଚଣା ବୁଡ଼ି 1 ଇଞ୍ଚ ଉପରକୁ ପାଣି, ସେତିକି ପାଣି ଆପଣମାନେ ଦେବେ। ବେଶୀ ପାଣି ଦେଲେ ଚଣା ବେଶୀ ସିଝିଯିବ, କମ୍ ପାଣି ଦେଲେ ଚଣା ଭଲ ଭାବରେ ସିଝି ପାରିବ ନାହିଁ। ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ପରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି ଆଉ ଦୁଇଟି ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ତାପରେ ବାହାରକୁ ବାହାର କରି ଆଣିବା। ଏପଟେ ତରକାରୀ ପାଇଁ ଆମେ ମସଲା ବନେଇବା। 12-15ଟି ରସୁଣ ନେବା, ଅଧା ଇଞ୍ଚର ଅଦା। ରସୁଣ ଟିକେ ଅଧିକ ନେବେ, ତରକାରୀରେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଗୋଟେ କଞ୍ଚା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ଅଦା, କଞ୍ଚା ଲଙ୍କା, ରସୁଣକୁ ଆମେ ଛେଚିକି ତରକାରୀରେ ଦେବା। ଛେଚିକି ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଏପଟେ ଦେଖନ୍ତୁ, ପ୍ରେସର କୁକରର ପ୍ରେସର ରିଲିଜ ହେଇଯିବା ପରେ ଆମେ ଚଣାକୁ ଚେକ୍ କରିବା, ଚଣା କେମିତି ସିଝିଛି। ଚଣା ଦେଖନ୍ତୁ, ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଏଇ ତରକାରୀରେ ଚଣା ଯଦି ଘାଣ୍ଟିଯିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଚଣା ଏମିତି ଭଲ ଭାବରେ ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ଥିବ, ତାହେଲେ ଏଇ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଚଣା ରେଡି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ଭଲ ଭାବରେ ଗରମ କରି 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଆପଣଙ୍କ ହିସାବରେ ଆପଣ କମ ବେଶୀ କରି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା ଦେବା। ତାପରେ ସେଇ ତେଲରେ ପ୍ରଥମେ ଆମେ ଛେଚି ରଖିଥିବା ଅଦା ରସୁଣକୁ ଦେବା। ତେଲରେ ପ୍ରଥମେ ଅଦା ରସୁଣ ଛେଚାକୁ ଭାଜି ନେଲେ ତରକାରୀର ଟେଷ୍ଟ, ବାସ୍ନା ବହୁତ ବଢ଼ିଆ ଆସେ। କିନ୍ତୁ ଅଦା ରସୁଣକୁ ପୋଡ଼ିବେନି। ଗୋଟେ ମିନିଟ୍ ହାଲକା ଭାଜିବା ପରେ ଦୁଇଟି ମିଡ଼ିୟମ ସାଇଜ୍ର ପିଆଜ ଦେବା। ପିଆଜକୁ ଆମେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ ରଖି ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜିବା ଭିତରେ ଦୁଇଟି ବଡ଼ ସାଇଜ୍ର ଟମାଟୋର ପ୍ୟୁରି ବନେଇ ନେବା। ଟମାଟୋ ଟିକେ ଖଟା ହେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ପିଆଜ ଦେଖନ୍ତୁ ଭାଜିଗଲାଣି। ଏବେ ବାଟି ରଖିଥିବା ଟମାଟୋର ପ୍ୟୁରି ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ଦେଇଦେବା। ମସଲା ସହିତ ଟିକେ ଆମେ ଗୋଳେଇ ନେବା। ଏବେ କେବଳ ମସଲା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଚଣା ସିଝେଇବା ସମୟରେ ଚଣା ପାଇଁ ଆମେ ଲୁଣ ଦେଇଥିଲେ। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ଚଣାରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଥିଲେ। ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ଗୋଟେ କଞ୍ଚା ଲଙ୍କା ମସଲାରେ ଆମେ ଛେଚିଥିଲେ। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ତରକାରୀରେ ବହୁତ ବଢ଼ିଆ କଲର ଆସିବ। ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଅଳ୍ପ ଗୋଟା ମସଲା ଆମେ ଚଣା ସିଝେଇବା ସମୟରେ ଦେଇଥିଲେ। ଏଇସବୁ ମସଲା ଗୁଣ୍ଡକୁ ଟମାଟୋ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ ରଖି କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏପଟେ ଆମେ ଗୋଟେ ବଡ଼ ଜାଗାରେ କିଛି ପାଣି ଗରମ କରିବା। ପାଣି ଫୁଟି ଆସିବା ପରେ ସେଥିରେ ଆମେ ଅଧା ଚାମଚରୁ ଟିକେ କମ୍ ଲୁଣ ଦେବା। ଲୁଣ ଦେଇ ପାଳଙ୍ଗ ଶାଗ ସିଝେଇଲେ ପାଳଙ୍ଗ ଶାଗର କଲର ଜମା ବି ଖରାପ ହେବ ନାହିଁ। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ ଆମେ ପାଳଙ୍ଗ ଶାଗ ଦେବା। ପାଳଙ୍ଗ ଶାଗ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ପୁରା ହାଇ ରଖିବା। ହାଇ ଫ୍ଲେମ୍ରେ ଘଣ୍ଟା ଦେଖି ମାତ୍ର 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ପାଳଙ୍ଗ ଶାଗକୁ ଆମେ ସିଝେଇବା। ଜମା 3 ମିନିଟ୍ରୁ ଅଧିକ ସମୟ ସିଝେଇବା ନାହିଁ। ପାଳଙ୍ଗ ଶାଗରେ ଥିବା ଭିଟାମିନ୍ସ ନଷ୍ଟ ହେଇଯିବ, ପାଳଙ୍ଗ ଶାଗର କଲର ବି ଖରାପ ହେଇଯିବ। 3 ମିନିଟ୍ ପରେ ଆମେ ପାଳଙ୍ଗ ଶାଗକୁ ପାଣିରୁ ଛାଣି ଆଣିବା। ଏପଟେ ଗୋଟେ ବଡ଼ ଜାଗାରେ କିଛି ଆମେ ପାଣି ନେବା। ସେଇ ପାଣିରେ କିଛି ଆମେ ଆଇସ୍ କ୍ୟୁବ୍ସ ଦେବା। ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ପାଳଙ୍ଗ ଶାଗକୁ ଦେଇଦେବା, ଯାହାଦ୍ୱାରା ପାଳଙ୍ଗ ଶାଗର କଲର ଖରାପ ହେବ ନାହିଁ, ପାଳଙ୍ଗ ଶାଗର କଲର ସେମିତି ରହିବ।
ଏବେ 2-3 ମିନିଟ୍ ଥଣ୍ଡା ପାଣିରେ ଛାଡ଼ିବା। ସେଇ ଭିତରେ ଆମେ ମସଲାକୁ ଚେକ୍ କରିବା। ମସଲା ଉପରକୁ ଦେଖନ୍ତୁ, ତେଲ ଆସିଯାଇଛି, କିନ୍ତୁ ମସଲା ଏଯାଏଁ ଭଲ ଭାବରେ କଷି ନାହିଁ। ଏଇ ଷ୍ଟେଜରେ ଆମେ ସିଝେଇ ରଖିଥିବା ଚଣାକୁ ଦେବା। ଚଣାର ଥିବା ପାଣିକୁ ଆମେ ବାହାର କରିନେବା, କେବଳ ଚଣାକୁ ଦେବା। ଚଣାକୁ ଦେଇସାରିବା ପରେ ମସଲା ସହିତ ଆଉ କିଛି ସମୟ ଆମେ କଷି ନେବା, ଯାହାଦ୍ୱାରା ଚଣା ଭିତରକୁ ମସଲାର ଫ୍ଲେଭର ଆସିଯିବ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଆମେ ଚଣାକୁ କଷି ନେବା। ଏପଟେ ପାଣିରେ ରଖିଥିବା ପାଳଙ୍ଗ ଶାଗକୁ ଆମେ ପାଣିରୁ ଭଲ ଭାବରେ ଚିପୁଡ଼ି ଆଣିବା। ଦୁଇ ହାତରେ ଏମିତି ମୁଠା କରି ଚିପୁଡ଼ି ନେବେ, ଭଲ ଭାବରେ ଚିପୁଡ଼ି ଯିବ। ଚିପୁଡ଼ି ସାରିବା ପରେ ଆମେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଜମା ପାଣି ଦେବା ନାହିଁ, ସେମିତି ଗ୍ରାଇଣ୍ଡ କରି ଆଣିବା। ଏମିତି ପୁରା ଚିକଣ ଭାବରେ ପାଳଙ୍ଗ ଶାଗକୁ ବାଟି ଆଣିବେ। ଦେଖନ୍ତୁ, ପାଳଙ୍ଗ ଶାଗର କଲର କେତେ ସୁନ୍ଦର ଦେଖାଯାଉଛି। ସିଝେଇବା ପରେ ବି ପାଳଙ୍ଗ ଶାଗର କଲର ସେମିତି ଅଛି। ଏପଟେ ଦେଖନ୍ତୁ, ଚଣା ବି ମସଲା ସହିତ ଭଲ ଭାବରେ କଷିଗଲାଣି। ଏଇ ଷ୍ଟେଜରେ ଆମେ ବାଟି ରଖିଥିବା ପାଳଙ୍ଗ ଶାଗର ପ୍ୟୁରି ଦେଇଦେବା। ଗ୍ରାଇଣ୍ଡର ଜାରକୁ ଭଲ ଭାବରେ ଧୋଇ ପାଖାପାଖି ଅଧା ଗ୍ଲାସ ପାଣି ଦେଇଦେବା। ଗ୍ରାଇଣ୍ଡର ଜାରକୁ ଭଲ ଭାବରେ କ୍ଲିନ୍ କରିନେବେ, ନହେଲେ ଗ୍ରାଇଣ୍ଡର ଜାରରେ ପାଳଙ୍ଗ ଶାଗ ରହିଯିବ, ଆମ ତରକାରୀରେ ସର୍ଟେଜ ହେଇଯିବ। ଏବେ ଆମେ ଗ୍ୟାସର ଫ୍ଲେମ୍ ହାଇ ରଖିବା। ହାଇ ଫ୍ଲେମ୍ରେ ଚଣା ସହିତ ପାଳଙ୍ଗ ଶାଗକୁ କଷି ନେବା, ଯାହାଦ୍ୱାରା ପାଳଙ୍ଗ ଶାଗରେ ଦେଇଥିବା ଏକ୍ସଟ୍ରା ପାଣି ଶୁଖିଯିବ, ପାଳଙ୍ଗ ଶାଗର କଞ୍ଚା ବାସ୍ନା ବି ଚାଲିଯିବ। 5-6 ମିନିଟ୍ ପରେ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗର କଲର ବି ଚେଞ୍ଜ ହେଇଯାଇଛି, ମସଲା ବି ଭଲ ଭାବରେ କଷି ଯାଇଛି। ମସଲା କଷିଯିବା ପରେ ଆମେ ଚଣା ସିଝେଇ ରଖିଥିବା ପାଣି ସହିତ ଅଳ୍ପ ପାଣି ଗରମ କରିକି ଦେବା। ଜମା ଥଣ୍ଡା ପାଣି ଦେବେ ନାହିଁ, ପାଳଙ୍ଗ ଶାଗର କଲର ପୁରା ଖରାପ ହେଇଯିବ। ପାଣି ଯେତିକି ଦରକାର ଆପଣମାନେ ସେତିକି ପାଣି ଗରମ କରିକି ଦେବେ। ପାଣି ଟିକେ ଅଧିକ ଦେଇଥିବେ, କାରଣ ଶାଗ ଯେତେବେଳେ ତରକାରୀ ସହିତ ମିଶିଯିବ, ଏଇ ତରକାରୀ ବହଳିଆ ହେଇଯିବ। ଏଇ ଷ୍ଟେଜରେ ଗୋଟେ ବଡ଼ ଚାମଚ କସୁରୀ ମେଥି ଆପଣମାନେ ନିଶ୍ଚୟ ଭାବରେ ଦେବେ। କସୁରୀ ମେଥି ଦେଲେ ଏଇ ତରକାରୀର ବାସ୍ନା, ଟେଷ୍ଟ ପୁରା ଢାବା ରେଷ୍ଟୁରାଣ୍ଟର ତରକାରୀ ପରି ଆସିବ। ଏଇ ଷ୍ଟେଜରେ ଆମେ ଦେଇଥିବା ଗୋଟା ଗରମ ମସଲା ଗୁଡ଼ିକୁ ବାହାର କରିନେବା, କାରଣ ଗୋଟା ଗରମ ମସଲାର ବାସ୍ନା ତରକାରୀ ଭିତରକୁ ଆସି ସାରିଲାଣି। ତରକାରୀ ଖାଇବା ସମୟରେ ଏଇ ଗୋଟା ମସଲା ପାଟିରେ ଲାଗିଲେ ଭଲ ଲାଗେ ନାହିଁ। ଏବେ ଲୋ ମିଡ଼ିୟମ ଫ୍ଲେମ୍ରେ 5ରୁ 6 ମିନିଟ୍ ଆମେ କଭର କରିବା। 6 ମିନିଟ୍ ପରେ ଏଠି ଆମ ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ। ତରକାରୀ କେତେ ସୁନ୍ଦର ଦେଖାଯାଉଛି, ପୁରା ଢାବା ରେଷ୍ଟୁରାଣ୍ଟର ତରକାରୀ ପରି ଦେଖାଯାଉଛି। ତରକାରୀର ଝୋଳ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚଣା ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଫଲୋ କରି ଆପଣମାନେ ଏଇ ପାଳଙ୍ଗ ଶାଗ ଦିଆ ଚଣା ମସଲା ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ନିଶ୍ଚୟ ମୋ ସହିତ ସେୟାର କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।